ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ଦଳର ମୟୂରଭଞ୍ଜ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ବାମନଘାଟି ଉପଖଣ୍ଡର ବିଭିନ୍ନ ବ୍ଲକରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ଜେଏମ୍ଏମ୍ ଦଳର ସଂଗଠନ କିପରି ତୃଣମୂଳ ସ୍ତରରେ ମଜବୁତ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ ଜିଲ୍ଲା ସଭାପତି। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ତଥା ପଞ୍ଚାୟତ ସ୍ତରର ସଭାପତିଙ୍କ ଚୟନ କରାଯାଇଛି। ବିଶୋଇ, ବିଜାତଳା, ଜାମଦ, କୁସୁମୀ, ବହଳଦା ଏବଂ ତିରିଂ ବ୍ଲକରେ ସଭାପତି ଚୟନ କରାଯାଇଥିଲା। ବିଶୋଇ ବ୍ଲକରେ ଦୁଇଟି ଜୋନ୍ରେ ଜେଏମ୍ଏମ୍ ଦଳର ଜିଲ୍ଲା ପରିଷଦ ସଭ୍ୟ ଥିବାବେଳେ ବିଜାତଳା ବ୍ଲକର ଗୋଟିଏ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହୋଇଛନ୍ତି। ତେଣୁ ଦଳର ସଦସ୍ୟମାନେ କିପରି ଜନସାଧାରଣଙ୍କ ସମସ୍ୟା ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ତାହା ବୈଠକରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସମ୍ପାଦକ ଶୈଳେନ୍ଦ୍ର ହେମ୍ବ୍ରମ, ଜିଲ୍ଲା ଉପସଭାପତି ଘନଶ୍ୟାମ ପିଙ୍ଗୁଆ, ବିଶୋଇ କ୍ଲବ ସଭାପତି ଶ୍ୟାମସୁନ୍ଦର ହାଁସଦା, ଜିଲ୍ଲା ପରିଷଦ ସଭ୍ୟ ଶୀତଳ କିସ୍କୁ, ବିଦୁସ୍ମିତା ଦେଓ, ମୀନା ସୋରେନ, ମହିଳା ନେତ୍ରୀ ସରୋଜିନୀ ମୁର୍ମୁ, ସଂଗଠନ ସମ୍ପାଦକ ଭୁବନ ଟୁଡୁ, ସାଙ୍ଖ ମାଝୀ ସମେତ ପ୍ରମୁଖ କର୍ମୀ ଉପସ୍ଥିତ ଥିଲେ।
ମୁଁ ବିଦୁସ୍ମିତା ଦେଓ, ଆମ ବିଶୋଇ ଜିଲ୍ଲା ପରିଷଦ 34 ନମ୍ବର ଜୋନ୍। ଆମେ ଆଜି ଏଠି ସମସ୍ତେ ଏକାଠି ହେଇଥିଲୁ। ପ୍ରଥମତଃ ଆମ ଦଳଟି କେମିତି, ଆମ ଜେଏମ୍ଏମ୍ ଦଳଟି କେମିତି ଷ୍ଟ୍ରଙ୍ଗ କରିବୁ। ତାପରେ ଏବେକାର ଯେଉଁ ସରକାର ଆସିଲା ପରେ ଲୋକମାନେ କେମିତି ନିର୍ଯାତିତ ହେଉଛନ୍ତି, ଖାସ କରିକି ଆମ ଆଦିବାସୀମାନେ କେମିତି ନିର୍ଯାତିତ ହେଉଛନ୍ତି, ସେଟା ପ୍ରାୟ ଆପଣମାନେ ସମସ୍ତେ ଦେଖୁଛନ୍ତି, ଶୁଣୁଛନ୍ତି। ତ ଆମେ ଚାହୁଁଛେ ଯେ ମାନେ ଆମର ଏ ଦଳଟି ହେଉଛି ଆମ ଆଦିବାସୀମାନଙ୍କ ଦଳ, ଆଦିବାସୀ ନୁହଁ, ଆମ ନିଜ ସମସ୍ତଙ୍କ ଦଳ। ତ ଆମେ କେମିତି ତାଙ୍କୁ ନ୍ୟାୟ ଦେବା ସବୁବେଳେ। ତାପରେ ଆମ ଦଳର ଆଉ ଗୋଟେ ମାନେ କ'ଣ ସ୍ଲୋଗାନ ଅଛି ଯେ ଯେହେତୁ ଆମେ ଏବେ ଅଛୁ ଜିଲ୍ଲା ପରିଷଦ, ତ ଆମେ ବହୁତ ଲୋକଙ୍କ ସବୁ ସମସ୍ୟା ନେଇକି ଆମେ ଯାଉ ବିଡ଼ିଓଙ୍କ ପାଖକୁ, ବ୍ଲକ ଯାଉଛେ, ସେଠି ଶୁଣୁନାହାନ୍ତି। ପ୍ରକୃତରେ ଏଇଟା ଅଫିସର ଚାଲିଛି। ତାପରେ ଆମର କ'ଣ କୁହାଯିବ, ଏ କେଉଁଠି କ'ଣ ଯେଉଁ ଧରୁନ୍ ଯେଉଁ ସାମାନ୍ୟ ଏ ପାଣି ସମସ୍ୟାଟା ବି ଦୂର କରିପାରୁନାହାନ୍ତି। ତାପରେ ଏବେ ଯେଉଁ ଆମର ହାବା ଗୋଟେ ଚାଲିଛି ଯେ କଂଗ୍ରେସର ଯେଉଁ ଗୋଟେ ହାବା ଚାଲିଛି, ତ ପ୍ରକୃତରେ ସେଟା ହାବାରେ ହାବାରେ ଅଛି। ପ୍ରକୃତରେ ସେମାନେ ଆସିକି ଆମ ଗ୍ରାସ ରୁଟ୍ରେ ସେମାନେ ମିଶି ପାରୁନାହାନ୍ତି, କିନ୍ତୁ ଆମ ଯେଉଁ ଦଳଟା, ଆମ ଜେଏମ୍ଏମ୍ ଦଳଟା ପୁରା ଲୋକଙ୍କ ସହିତ ଅଛନ୍ତି, ପୁରା ମିଶିକି ପ୍ରଥମ ମାନେ ଯେଉଁ ଆମର ପୁରା ପ୍ରତ୍ୟେକଟି ଗାଁରେ ଅଛନ୍ତି। ସେମାନେ ପ୍ରକୃତରେ ଶୋଇକି ଅଛନ୍ତି, ତାଙ୍କୁ ଆମେ କେମିତି ଜାଗ୍ରତ କରିବୁ, ସେଇଟା ହିଁ ଆମର ଆଜିକାର ମୁଖ୍ୟ ମାନେ ବୈଠକରେ କଥା ଥିଲା। ଆଉ
ନା କୃଷ୍ଣଚନ୍ଦ୍ର ଦାସ, ମୁଁ ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ମୟୂରଭଞ୍ଜ।
ଆଜି ଏଇ ଯେଉଁ ଆପଣ ଏକତ୍ରିତ ହେଇଛନ୍ତି, ତ କ'ଣ ପ୍ରୋଗ୍ରାମ ପାଇଁ?
ସଂଗଠନକୁ ମଜବୁତ କରିବା ପାଇଁ ଆମର ନୂତନ କରି ଯେଉଁ ବ୍ଲକ ସଭାପତି ସବୁ ଡିକ୍ଲେୟାର କରାହେଇଛି 20ଟା ବ୍ଲକରେ, ପ୍ରଥମ କରି ଆମେ ବିଶୋଇ ବ୍ଲକରୁ ଆରମ୍ଭ କରୁଛୁ ସଂଗଠନକୁ ମଜବୁତ କରିବା ପାଇଁ। ବିଗତ ଦିନରେ ବି ସଂଗଠନ ମଜବୁତ ଥିଲା, ଏଠି ଦୁଇ ଦୁଇଟା ଜିଲ୍ଲା ପରିଷଦ ଜିତିଥିଲେ। ତେଣୁ ଆଗାମୀ ଦିନରେ କେମିତି ଆହୁରି ଷ୍ଟ୍ରଙ୍ଗ ହେବ, ତା ପାଇଁ ବିଧିବଦ୍ଧ ଭାବରେ ଆମେ ମୁଖ୍ୟ କର୍ମୀଙ୍କ ସହିତ ଆଲୋଚନା କଲୁ ଏବଂ ଆଗାମୀ ଦିନରେ କେମିତି ଲୋକଙ୍କ ପାଖକୁ ପହଞ୍ଚିବ, ଲୋକଙ୍କର ସମସ୍ୟା କେମିତି ନେଇ ଆମେ ଆନ୍ଦୋଳନ କରିବା ଏବଂ ଲୋକଙ୍କର ସମସ୍ୟାକୁ କେମିତି ଆମ ମାର୍ଫତରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦ୍ୱାରା ସମାଧାନ ହେବ, ସେଇଥିପାଇଁ ଆମେ ଆଜି ବୈଠକରେ ବସିଥିଲୁ ଏବଂ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ଆମର ଦୁଇ ଜଣ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଏଠି ଉପସ୍ଥିତ ଥିଲେ। ବିଭିନ୍ନ ସମୟରେ ବହୁତ ସମସ୍ୟା ତୃଣମୂଳ ସ୍ତରରେ ଆସୁଛି, କିନ୍ତୁ ସରକାର ଏଠି ଥାଇ ବି ନଥାଇ ଭଳିଆ କାର୍ଯ୍ୟକ୍ରମ ଏଠି ହେଉଛି। ଆପଣମାନେ ଦେଖିଥିବେ, ଆଗାମୀ ବିଗତ ଦିନରେ ଆମେ ଯେଉଁ NH 49 ବନ୍ଦ କରିଥିଲୁ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ NH 49 ଏବେ ଟେଣ୍ଡର ହେଇ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଯେହେତୁ ଗୋଟେ ବିଚ୍ଛିନ୍ନ ଅଞ୍ଚଳ ଭଳିଆ ଆମକୁ ଲାଗୁଥିଲା, ତେଣୁ ତା ପାଇଁ ଆନ୍ଦୋଳନ କଲୁ। ଏବଂ ବିଗତ ଦିନରେ ଆପଣମାନେ ଜାଣିଥିବେ, କୁଆପଥର ମାଡ଼ରେ ଯେଉଁ ପଞ୍ଚାୟତରେ ସବୁ କ୍ଷୟକ୍ଷତି ହେଇଥିଲା, ତା ପାଇଁ ମଧ୍ୟ ଆମେ ସବ୍ କଲେକ୍ଟର ଅଫିସ୍ ଘେରାଉ କରିଥିଲୁ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହେଲା ଲୋକଙ୍କର ସ୍ୱର ଏବଂ ଲୋକଙ୍କର ବିଭିନ୍ନ ସମସ୍ୟାକୁ ନେଇକି ଲୋକଙ୍କ ପାଖ କେମିତି ସରକାରଙ୍କ ପାଖକୁ ଯିବ ଏବଂ କେମିତି ଅଫିସର ଯେଉଁମାନେ ଅଫିସର ରାଜ ଏଠି କରୁଛନ୍ତି ତାଙ୍କୁ କେମିତି ଦମନ କରାଯିବ, ତାହାର ବିଧିବଦ୍ଧ ଭାବରେ ଆମେ ଆଜି ଆଲୋଚନା ଏଠି କଲୁ।
ମୋ ନାଁ ହେଉଛି ଶୈଳେନ୍ଦ୍ର ହେମ୍ବ୍ରମ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ଅଛି।
ଆଜି ଯେଉଁ ବୈଠକ ଆପଣଙ୍କ ବସିଥିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର, କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି ଆମେ ବସିଥିଲେ ଏଠି, ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀ ବୈଠକ ଥିଲା। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରେ ଆମ ବିଷୋୟୀ ବ୍ଲକରେ ହୁଡ଼ି ମାଡ଼ ହେଲା, ଆପଣଙ୍କ ହୁଡ଼ ମାଡ଼ ହେଲା, କେତେ ଲୋକଙ୍କର ଘର ଦ୍ୱାର ଭାଙ୍ଗିଗଲା। ଆମ ଜୁମଲା ସରକାର କେତେ ଲୋକଙ୍କୁ ତାର ମାନେ କ୍ଷତିପୂରଣ ଦେଇଛନ୍ତି, ଆପଣମାନେ କହିପାରିବେ? ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଲୋକ ଅଛନ୍ତି, ସେମାନେ ପାଇପାରୁନାହାନ୍ତି। କିଛି ଦିନ ପୂର୍ବରେ ତା ପାଇଁ ଆମେ ଘେରାଉ କରିଥିଲୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ଅଫିସ। କିଛି ଲୋକ ବିସ୍ଥାପିତ ହେଉଥିଲେ, ତାଙ୍କର ଯାହା କ୍ଷତିପୂରଣ ପାଇଁ ଆମେ ଯେଉଁ ଲାଗିଥିଲୁ, ସେମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ତାଙ୍କର କ୍ଷତିପୂରଣ ପାଇପାରୁନାହାନ୍ତି। ବର୍ତ୍ତମାନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅଣ୍ଟା ଭିଡ଼ିଛି, ଏଇ ଜୁମଲା ସରକାରକୁ ମୟୂରଭଞ୍ଜକୁ ହଟେଇବା ପାଇଁ ଦୃଢ଼ ଏବେ ଶପଥ ନେଉଛି। ଆଗାମୀ ଇଲେକ୍ସନରେ, ଆସନ୍ତା ଇଲେକ୍ସନରେ ଏ ଜୁମଲା ସରକାରକୁ ହଟେଇବୁ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଝାଣ୍ଡାକୁ ଟେକ୍ ରଖିବୁ ମୟୂରଭଞ୍ଜରେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।